ବାଲିଅନ୍ତା ଓ ବେଣୁପୁର ସମବାୟ ସମିତି ମଣ୍ଡିରେ ଧାନ କିଣା ଦୁର୍ନୀତି। ବାଲିଅନ୍ତା ପଞ୍ଚାୟତ ସେବା ସମବାୟ ସମିତି ଓ ବେଣୁପୁର ସେବା ସମବାୟ ସମିତିରେ ଧାନ କିଣାରେ ବ୍ୟାପକ ଅନିୟମିତତା ହେଉଥିବା ଅଭିଯୋଗ ହେଉଛି। ମଣ୍ଡିରେ ପ୍ରତି କ୍ୱିଣ୍ଟାଲ ପିଛା 4 କିଲୋ ଧାନ କାଟ ନିଆଯାଉଥିବା ଖବର ମିଳିଛି। କଣ୍ଟାରେ 700 ତଳକୁ ବଳକା ଧାନ ମିଲର୍ସ ଆକାଉଣ୍ଟକୁ ଯାଉଛି। ମିଲର୍ସ ସମିତି ମଧୁଚନ୍ଦ୍ରିକାରେ ଏଭଳି ଅନିୟମିତତା ରୀତିମତ ମଣ୍ଡିରେ ଚାଲିଛି। ମଣ୍ଡିରେ ମାଡ଼ୁଆ କଣ୍ଟା ବ୍ୟବହାର କରାଯାଉଛି। ପ୍ରତି କ୍ୱିଣ୍ଟାଲରେ 10ରୁ 12 କିଲୋ ଧାନ ବାଟବରଣା ହେଉଥିବା ସୂଚନା ମିଳିଛି। ସମିତି କାର୍ଯ୍ୟକର୍ତ୍ତା ମିଲର୍ସ ଜାଣତରେ ଚାଷୀଙ୍କୁ ଶୋଷଣ କରାଯିବା ନେଇ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି। ବଡ଼ କଥା ହେଉଛି, ମଣ୍ଡିରେ ଏହି ଦୁର୍ନୀତି ବିରୋଧରେ ଚାଷୀ କିଛି ପ୍ରତିବାଦ କଲେ ସୁଫଳ ମିଳୁନି। ଧାନ କିଣା ଦାୟିତ୍ୱ ତଦାରଖ ଦାୟିତ୍ୱରେ ଥିବା ନିୟନ୍ତ୍ରିତ ବଜାର କମିଟି କର୍ମଚାରୀ, ଏରିଆ ଅଫିସର ଓ ଏଆର୍ସିଏସ୍ ମଣ୍ଡି ତଦାରଖ କରୁନଥିବା ଜଣାଯାଇଛି। ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପିଲା ଭଳି କେବଳ ବାଲିଅନ୍ତା କିମ୍ବା ବେଣୁପୁର ମଣ୍ଡି ନୁହେଁ, ଆଉ କିଛି ସମବାୟ ସମିତିରେ ମଧ୍ୟ ଏଭଳି ଧାନ କିଣା ଦୁର୍ନୀତି ଚାଲିଛି। ଖୋର୍ଦ୍ଧା ଜିଲ୍ଲାପାଳ ଏ ଦିଗରେ ପଦକ୍ଷେପ ଗ୍ରହଣ କରିବାକୁ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ଏମନିୟୁଜ୍ ଓଡ଼ିଶା ଟିଭି।